ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଶେଷ। 73% ମତଦାନ ହୋଇଥିବା ସୂଚନା ଦେଲେ ନିର୍ବାଚନ କମିଶନ। 27 ଜିଲ୍ଲାର 64 ବ୍ଲକରେ 163 ଜିଲ୍ଲା ପରିଷଦ ଆସନରେ ହୋଇଥିଲା ଭୋଟିଂ। ଆସନ୍ତାକାଲି 45ଟି ବୁଥରେ ରିପୋଲିଂ। ପ୍ରଥମ ଦୁଇ ପର୍ଯ୍ୟାୟରେ ବାଧାପ୍ରାପ୍ତ ସ୍ଥାନରେ ଭୋଟିଂ। ତୃତୀୟ ପର୍ଯ୍ୟାୟରେ ଗଣ୍ଡଗୋଳ ପରେ ବନ୍ଦ ହୋଇଥିବା 30 ବୁଥରେ 25 ତାରିଖରେ ରିପୋଲିଂ। ଦୀର୍ଘ 20 ବର୍ଷ ପରେ ମାଓଗଡ଼ରେ ଭୋଟ। ତ୍ରିଲୋଚନପୁରରେ ମତାଧିକାର ସାବ୍ୟସ୍ତ କଲେ ନିୟମଗିରି ଲୋକେ। ବୁଲେଟ୍ ନୁହେଁ, ବାଲଟ ପେପର ଦେଖିଲେ ଡଙ୍ଗରିଆ ଓ ଝରଣିଆବାସୀ। ଯାଜପୁର ଜିଲ୍ଲାରେ ପ୍ରଥମ ତିନି ପର୍ଯ୍ୟାୟ ନିର୍ବାଚନୀ ହିଂସାରେ 98 ଜଣ ଗିରଫ। ପ୍ରେସ୍ ରିଲିଜ୍ ଜରିଆରେ ଜିଲ୍ଲା ପୋଲିସ ପକ୍ଷରୁ ସୂଚନା। ବିଞ୍ଝାରପୁର ବାଛୁଳରେ ସାମ୍ବାଦିକ ଆକ୍ରମଣ ଘଟଣାରେ ଗିରଫ ସଂଖ୍ୟା 12କୁ ବୃଦ୍ଧି। ରିମାଣ୍ଡରେ ସତ ଉଗାଳୁଛି ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ। କାମାକ୍ଷାନଗରରେ କ୍ଲିନିକ୍ କରି ଲୋକଙ୍କୁ ଠକିଥିବା ଅଭିଯୋଗ। ଆନ୍ଧ୍ରରେ ମଧ୍ୟ ଠକେଇ ଅଭିଯୋଗ। ସେପଟେ ରମେଶଙ୍କ ଭଉଣୀଙ୍କ ସମ୍ପୃକ୍ତି ସନ୍ଦେହରେ ମହିଳା ଥାନାରେ ଜେରା। ବହୁ ଚର୍ଚ୍ଚିତ ତପସ୍ୱିନୀ ସୁମିତ ବିବାହ ବିବାଦ। ହାଇକୋର୍ଟଙ୍କ ରାୟ। 17,000 ପରିବର୍ତ୍ତେ ତପସ୍ୱିନୀଙ୍କୁ ମାସିକ 10,000 ଭରଣପୋଷଣ ଦେବାକୁ ସୁମିତଙ୍କୁ ନିର୍ଦ୍ଦେଶ। ଆସିକା କର୍ମସ୍ଥଳରେ ଘର ଭଡ଼ା ନେଇ ରହିବେ ସ୍ୱାମୀ ସ୍ତ୍ରୀ। ରାତି ପାହିଲେ ୟୁପିରେ ତୃତୀୟ ପର୍ଯ୍ୟାୟ ଭୋଟ। 59 ଆସନରେ ହେବ ମତଦାନ। ତେଣେ ଅଯୋଧ୍ୟାରେ ବିରୋଧୀଙ୍କ ଉପରେ ଗର୍ଜିଲେ ସିଏମ୍ ଯୋଗୀ। କହିଲେ, ଯେଉଁମାନେ ରାମ ଭକ୍ତଙ୍କ ଉପରେ ଗୁଳି ଚଳାଇଲେ ସେମାନେ ଭୁଲିଯିବା ଉଚିତ ନୁହେଁ ଯେ 2017 ପୂର୍ବରୁ ଦୀପାବଳିରେ ବି ଆସୁନଥିଲା ବିଜୁଳି। କର୍ଣ୍ଣାଟକ ଶିବମୋଗାରେ ବଜରଙ୍ଗ ଦଳ କର୍ମୀ ହର୍ଷା ହତ୍ୟାକାଣ୍ଡ। ହିଜାବ ଆଙ୍ଗେଲକୁ ନେଇ ମଧ୍ୟ ହେବ ତଦନ୍ତ। ଘଟଣାରେ ଏପର୍ଯ୍ୟନ୍ତ 6 ଅଭିଯୁକ୍ତ ଗିରଫ। ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ ବଢ଼ିଲା 144 ଧାରା। ୟୁକ୍ରେନକୁ ତିନି ଭାଗରେ ବିଭକ୍ତ କଲା ରୁଷ। ଦୋନେସ୍କ ଏବଂ ଲୁହାନସ୍କ ଅଞ୍ଚଳକୁ ଦେଲା ସ୍ୱତନ୍ତ୍ର ମାନ୍ୟତା। ସାହାଯ୍ୟ ପାଇଁ ସୈନ୍ୟ ବଳ ବି ପଠାଇଲା ରୁଷ।